ସୀମା ଜଗିବ ଟାକ୍ଟିକାଲ ଡ୍ରୋନ୍, ଆଉ କାମ ଦେବନି ଶତ୍ରୁର କୌଣସି ଚାଲ୍। ପାକ୍-ଚୀନ ସୀମାରେ ଦେବ ପହରା। ଭାରତ ସହ ଏବେ ଅଧିକାଂଶ ପଡ଼ୋଶୀ ରାଷ୍ଟ୍ରର ସମ୍ପର୍କ ଏତେଟା ଭଲ ନାହିଁ। ସ୍ଥିତି ଏମିତି ହେଲାଣି ଯେ ବାଂଲାଦେଶ ଭଳି ଦେଶ ମଧ୍ୟ ଭାରତକୁ ନାଲି ଆଖି ଦେଖାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସଂଗଠିତ କରିଛି ଭାରତ। ଏହି ପ୍ରକ୍ରିୟା ଲଗାତାର ଜାରି ରହିଛି। ଏହି କ୍ରମରେ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ଅତ୍ୟାଧୁନିକ ଟାକ୍ଟିକାଲ ଡ୍ରୋନ୍। ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଭାରତୀୟ ସେନା 20ଟି ଟାକ୍ଟିକାଲ ରିମୋଟଲି ପାଇଲେଟେଡ୍ ଏୟାରକ୍ରାଫ୍ଟକୁ କିଣିବାକୁ ଯୋଜନା କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏଥିପାଇଁ ଭାରତୀୟ କମ୍ପାନୀଗୁଡ଼ିକଠାରୁ ସୂଚନା ମାଗିଛି। ଏହି 20ଟି ଡ୍ରୋନ୍ ମଧ୍ୟରୁ 10ଟି ସମତଳ ଅଞ୍ଚଳ ପାଇଁ ଏବଂ ଅନ୍ୟ 10ଟି ଉଚ୍ଚ ପାର୍ବତ୍ୟ ଅଞ୍ଚଳ ବା ଉଚ୍ଚତା ବିଶିଷ୍ଟ କ୍ଷେତ୍ର ପାଇଁ ଉଦ୍ଦିଷ୍ଟ। ଏଥିରୁ ସ୍ପଷ୍ଟ ହେଉଛି ଯେ ସେନା ପାକିସ୍ତାନ ସୀମା ନିୟନ୍ତ୍ରଣ ରେଖା ଏବଂ ଚୀନ ସୀମାନ୍ତ ପ୍ରକୃତ ନିୟନ୍ତ୍ରଣ ରେଖା ଉଭୟ ସ୍ଥାନରେ ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ ବଢ଼ାଇବାକୁ ଚାହୁଁଛି। ଅପରେସନ ସିନ୍ଦୁର ପରେ ସେନା ଡ୍ରୋନ୍ର ବ୍ୟବହାରକୁ ବହୁଗୁଣିତ କରିଦେଇଛି। ଏହି ଅପରେସନ ଡ୍ରୋନ୍ ଜରିଆରେ ରିଅଲ ଟାଇମ୍ ନିରୀକ୍ଷଣ କରିବା, ଅଞ୍ଚଳ ଉପରେ ନିୟନ୍ତ୍ରଣ ବଜାୟ ରଖିବା ଏବଂ ବିପଦ ସମ୍ପର୍କରେ ସୂଚନା ପାଇବାରେ ଏହା ବହୁ ସହାୟକ ହୋଇଥିଲା। ଏବେ ଦୁର୍ଗମ ଅଞ୍ଚଳ ଏବଂ ବିବାଦୀୟ ସ୍ଥାନଗୁଡ଼ିକରେ ଡ୍ରୋନ୍ ସେନା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ପାଲଟିଛି, କାରଣ ସେହିସବୁ ସ୍ଥାନକୁ ମାନବ ଚାଳିତ ବିମାନ କିମ୍ବା ହେଲିକପ୍ଟର ପଠାଇବା ବିପଜ୍ଜନକ ଏବଂ କଷ୍ଟକର ହୋଇଥାଏ। ଆଉ 20 ଟାକ୍ଟିକାଲ ଡ୍ରୋନ୍ ସେନା ସାମିଲ ହେଲେ ଏହା ସେନାର ସବୁଠାରୁ ବଡ଼ ଅସ୍ତ୍ର ପାଲଟି ଯାଇପାରେ। ସେନା ଅଧିକାରୀମାନଙ୍କ ମୁତାବକ, ସାମ୍ପ୍ରତିକ ଅପରେସନଗୁଡ଼ିକରୁ ମିଳିଥିବା ଶିକ୍ଷା, ଯୁଦ୍ଧର ବଦଳୁଥିବା ଶୈଳୀ ଏବଂ ସୀମା ପାର୍ଶ୍ୱରୁ ବଢ଼ୁଥିବା ଡ୍ରୋନ୍ର ଗତିବିଧି ଜନିତ ଚିନ୍ତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଉଛି। ସେନା ଏବେ କୌଣସି ଅସ୍ଥାୟୀ ଡିଲ୍ ଉପରେ ନିର୍ଭର କରିବାକୁ ଚାହୁଁନାହିଁ, ବରଂ ନିଜ ପାଖରେ ଏକ ଶକ୍ତିଶାଳୀ ସ୍ୱଦେଶୀ ଟାକ୍ଟିକାଲ ଡ୍ରୋନ୍ ଫ୍ଲିଟ୍ ରଖିବାକୁ ଚାହୁଁଛି। ଏହି ଡ୍ରୋନ୍ କିଣିବା ପ୍ରକ୍ରିୟା ଡିଏପି 2020 ନିୟମ ଅନୁଯାୟୀ କରାଯାଉଛି, ଯେଉଁଥିରେ ମେକ୍ ଇନ୍ ଇଣ୍ଡିଆ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି। ଭାରତୀୟ କମ୍ପାନୀଗୁଡ଼ିକଠାରୁ ସେନା ଏଭଳି ଡ୍ରୋନ୍ ଚାହୁଁଛି, ଯାହା ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ଏବଂ ସପୋର୍ଟ ସିଷ୍ଟମ ସହିତ ଉପଲବ୍ଧ ହେବ। ସେନା ଏବେ ଡ୍ରୋନ୍କୁ ନିଜର ଭବିଷ୍ୟତ ଯୁଦ୍ଧ ରଣନୀତିର ଏକ ମୁଖ୍ୟ ଅଂଶ କରିବାକୁ ଚାହୁଁଛି। ଏହାଦ୍ୱାରା ସୀମାରେ କ୍ରମାଗତ ଭାବେ ଗୁପ୍ତଚର ତଥ୍ୟ ବା ଗୁଇନ୍ଦା ସୂଚନା ମିଳିପାରିବ। ଏହା ସହ ଯବାନମାନଙ୍କ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ। ଏହି ପଦକ୍ଷେପ ସୂଚାଉଛି ଯେ ଭାରତୀୟ ସେନା ଆଧୁନିକ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି, ଯେଉଁଠାରେ ଡ୍ରୋନ୍ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। Bureau report, Kanak digital.